ବହୁ ପଥ ଅତିକ୍ରମୀ ଆସିଲି ମୁଁ ଧାଇଁ, କାହିଁ ନ ଦେଖିଲି ଏକ ବନ୍ୟ ଜୀବଜନ୍ତୁ। ସତେ କଣ କେଉଁ ମାୟାବୀ ମାୟାରେ ଅନ୍ତର୍ହିତ ହୋଇଛନ୍ତି ଜୀବଜନ୍ତୁ ସର୍ବେ? ନା, ଅକସ୍ମାତ ଦେଖି ଏକ ବାଳୁତ କୁରଙ୍ଗ ଲକ୍ଷ୍ୟ କରି ବିନ୍ଧିଥିଲି ବାଣ, କିନ୍ତୁ ଲକ୍ଷ୍ୟ ଭ୍ରଷ୍ଟ ହେଲି ଏକବାର। ପୁଣି ତାର କରି ଲକ୍ଷ୍ୟ କରି ତାର ପଶ୍ଚାତ ଧାବନ ଅତିକ୍ରମୀ ଆସିଲି ମୁଁ ବହୁ ଦୂର ପଥ। ବହୁ ଦୂରେ ରହିଲେ ମୋ ସୈନ୍ୟ ସେନା ଅଶ୍ୱ। ହେଲେ ଏବେ ମୁଁ କଣ କରିବି, କଣ କରିବି ମୁଁ? ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ଅନେକ ପଥ ସେହୁ କରିଣ ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ବହନ।
ହେଲେ ଆନନ୍ଦିତ ହୋଇଲେ ହରଷ, ଜଳ ମଧ୍ୟେ ବୁଡ଼ାଇଲେ। ତୁମ୍ଭ ମୁଖ ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁବଙ୍ଗୀ ଛାଡ଼ିଣ ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ତଳେ ପଡ଼ିଲେ।
ଏ କଣ? ଏ ତ ଗୋଟାଏ ବାଳକର କଣ୍ଠ ସ୍ୱର ପରି ଜଣା ପଡୁଛି। ନା ନା, ମୁଁ ଯାଇ ଦେଖେ କିଏ ସେ ବାଳକ। ହଁ ହଁ ହଁ, କିଏ ସେ ବାଳକ? କିଏ କିଏ ତୁମେ ବାଳକ?
ମୋର ନାମ ଶ୍ରବଣ କୁମାର।
ଶ୍ରବଣ? ହେଲେ
ହେଲେ ତୁମେ କିଏ?
ଶ୍ରବଣ, ମୁଁ ହେଉଛି ଅଯୋଧ୍ୟାର ନରନାଥ ରାଜା ଦଶରଥ। ଆସିଥିଲି ସୈନ୍ୟ ସେନା ନେଇ ମୃଗୟା ନିମନ୍ତେ। ଝରଣା କୂଳରେ କୁଳୁ କୁଳୁ ଶବ୍ଦ କରିଣ ଶ୍ରବଣ, ଶବ୍ଦ ଭେଦି ବାଣ ଏକ କରିଲି ପ୍ରହାର। ସେ ଶବ୍ଦ ଭେଦି ବାଣ, ସେ ଶବ୍ଦ ଭେଦି ବାଣ ତୁମ ବକ୍ଷ ଭେଦ କଲା।
ରେ ରେ ଅଜ୍ଞାନୀ ରାଜା,
ଶ୍ରବଣ,
ଏ କଣ କଲ? ବିନା ଦୋଷେ, ବିନା ଦୋଷେ ମତେ ଶରବିଦ୍ଧ କଲ।
ଶ୍ରବଣ,
ଜାଣିନାହ, ଜାଣିନାହ ରେ ପାପୀ,
ଶ୍ରବଣ, କଣ ଶ୍ରବଣ?
ପିତା ମାତା ଯେ ମୋର ଅନ୍ଧ ଯେ ଅନ୍ଧୁଣିଆ,
ହେ ଭଗବାନ,
ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ,
ଶ୍ରବଣ,
ମତେ ସେଠାକୁ ନେଇଯାଅ, ମତେ ସେଠାକୁ ନେଇଯାଅ ରାଜା।
ହଁ ଶ୍ରବଣ, ମୁଁ ତୁମକୁ ନେଇଯିବି ତୁମ ପିତାମାତାଙ୍କ ନିକଟରେ ନେଇଯିବି ମୁଁ।
ପିତା,
ଶ୍ରବଣ,
ମାତା,
ଶ୍ରବଣ,
ପିତା, ମାତା।
ଶ୍ରବଣ, ଶ୍ରବଣ, ଶ୍ରବଣ। ମୁଁ ଏ କଣ କଲି? ନିଜର ବିଳାସ ବ୍ୟସନ ଅହଙ୍କାର ପାଇଁ ସୈନ୍ୟ ସେନା ନେଇ ଧାଇଁ ଆସିଥିଲି ଶିକାର ନିମନ୍ତେ ଅରଣ୍ୟ ମଧ୍ୟକୁ। ହେଲେ ମୁଁ ଅବିବେକୀ, ନେତ୍ରରେ ନ ଦେଖିଣ ମୃଗ, କୁଳୁ କୁଳୁ ଶବ୍ଦ ଝରଣା କୂଳରେ କରିଣ ଶ୍ରବଣ, ଶବ୍ଦ ଭେଦି ବାଣ ଏକ କରିଲି ପ୍ରହାର। ସେ ଶବ୍ଦ ଭେଦି ବାଣ ମୋର ହୋଇଣ ବିପକ୍ଷ, ବାଜି ଶ୍ରବଣର ବକ୍ଷ ଦେଶେ ନେଲା ତାର ପ୍ରାଣ। ହେ ଦୟାମୟ ଦୁଃଖୀ ଜନ ବନ୍ଧୁ, କାହିଁକି ପ୍ରଭୁ, କାହିଁକି, କାହିଁକି ମତେ କଠୋର ପରୀକ୍ଷାରେ ପକାଇଲ ପ୍ରଭୁ? କି ଦୋଷ ମୁଁ କରିଥିଲି ତୁମ? ଶ୍ରବଣର ପିତାମାତା ଦ୍ୱୟ ଅନ୍ଧ ଯେ ଅନ୍ଧୁଣୀ, ଚାହିଁଥିବେ ଆଶ୍ରମରେ ପୁତ୍ର ଶ୍ରବଣର ଫେରିବା ପଥକୁ। ହେଲେ ଏବେ ମୁଁ କଣ କରିବି? ପବିତ୍ର ତପନ ବଂଶରେ ଜନ୍ମ ମୋର, କର୍ତ୍ତବ୍ୟ କରିବା ହେଉଛି ମୋର ପରମ ଧର୍ମ। ଶ୍ରବଣକୁ କନ୍ଧେ ଧରି ଯିବି ସେହି ଆଶ୍ରମ ମଧ୍ୟକୁ, ହଁ, ଯିବି ସେହି ଆଶ୍ରମ ମଧ୍ୟକୁ। କି ବୁଦ୍ଧି କରିବି ମୁଁ ବୁଦ୍ଧି ହେଲା ବାମ, କି ବୁଦ୍ଧି କରିବି ମୁହିଁ, ବୁଦ୍ଧି ହେଲା ବାମ, ମୃଗ ଭାବି ଶର ବିନ୍ଧି ନେଲି ଶିଶୁ ଧନ, ତୃଷାରେ ମୋ ତଣ୍ଟି ଶୁଖି ଯାଉଛି ରେ ଧନ। ଦେ ବାପା, ଦେ ଜଳ ମତେ ଦେ ରେ ଧନ, ଦେ ବାପା, ଦେ, ଦେ ଧନ, ଦେ ବାପା, ଦେ ରେ ଧନ, ଦେ, ଦେ ବାପା, ଦେ ବାପା, ଦେ। ବାପା, ବାପା ଶ୍ରବଣ, ଜଳପାନ କରି ଆତ୍ମା ତୃପ୍ତି ଲାଗୁଛି ନା ଧନ? ବାପା, ଝରଣା କଣ ବହୁ ଦୂର ଥିଲା ଧନ? ଏତେ ବିଳମ୍ବ ହେଲା କାହିଁକି ରେ ବାପା? ଶ୍ରବଣ, କାହିଁ ବିଳମ୍ବ ହେଲା ଧନ? ଶ୍ରବଣ, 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 କିଛି କହୁନାହୁଁ ଧନ। ଶ୍ରବଣ, ଶ୍ରବଣ,
ହେ କପିବର, ମୁଁ ତୁମ ପୁତ୍ର ଶ୍ରବଣ ନୁହେଁ କପିବର,
କିଏ?
ମୁଁ ତୁମ ପୁତ୍ର ଶ୍ରବଣ ନୁହେଁ।
କିଏ ତୁମେ? ତୁମ ପରିଚୟ?
ନାମ ଦଶରଥ, ଅଯୋଧ୍ୟା ପତି, ମୃଗୟା ନିମନ୍ତେ ବଳାଇ ମତି।
ରାଜା ଦଶରଥ।
ତପିବର,
ରାଜା,
ମୃଗୟା ଅନ୍ୱେଷଣା କରୁଥିଲି, ଅକସ୍ମାତ ଏକ ମୃଗ ଦେଖିଲି। ସରସନ୍ଧି ମୁହିଁ ମୃଗ ପଛର ଆକର୍ଷିଣ ଛାଡ଼ିଦେଲି ସତ୍ୱର।
ରାଜା, ରାଜା ଦଶରଥ, ହେଲେ ତୁମେ ପୁଣି ଏଠାରେ କାହିଁକି ରାଜା?
ତପିବର, ତପିବର,
ତୁମର କଣ ହଉଛି ରାଜା? କାହିଁକି କାନ୍ଦୁଛ
ସେହି ସମୟରେ ତୁମ୍ଭ ଶ୍ରବଣ ଲୋଟା ମଧ୍ୟେ ଜଳ ଭରଇ ଜାଣ।
ରାଜା?
ଗଳା ମାଳି। ତୁହି ନ ଯାଅ ଧନ ଆମ୍ଭକୁ ଛାଡ଼ି।
ମୁଁ ତୁମ ପୁତ୍ର ଶ୍ରବଣକୁ ବଧ କରି ତୁମ ପ୍ରତି ଯେଉଁ ଅବିଚାର କରିଛି, ମୋତେ ତୁମେ କଠୋର ଶାସ୍ତି ଦିଅନ୍ତୁ ତପିମଣି, ମୋତେ ଆପଣ କଠୋର ଶାସ୍ତି ଦିଅନ୍ତୁ।
ତତେ ଅଭିଶାପ ଦେବି ରାଜା, ଓହୋ, ତତେ ଅଭିଶାପ ଦେବି। ଆମେ ଯେଭଳି ପୁତ୍ର ବିଚ୍ଛେଦ ହାରିବୁ ଜୀବନ ରାଜା, ତୁ ଠିକ ରାଜା, ତୁ ଠିକ ସେହିପରି ପୁତ୍ର ମୁଖ ନ ଦେଖିଣ ଜୀବନ ହାରିବୁ ରାଜା। ଆହୋ, ପୁତ୍ର ବିଚ୍ଛେଦେ ହାରିବୁ ଜୀବନ ରାଜା, ଆହୋ, ହାରିବୁ ଜୀବନ।
ଆଜି ମୋରି ପାଇଁ ଚାଲିଗଲା ତିନୋଟି ଜୀବନ। ଶିଶୁପୁତ୍ର ଶ୍ରବଣକୁ ହରାଇ ଅନ୍ଧ ଦମ୍ପତି ହାପୁତ୍ର ହାପୁତ୍ର କହି ଏତେ ଜୀବନ। ହେଲେ ପୁତ୍ରର ବିଚ୍ଛେଦ ପ୍ରାଣ ବିସର୍ଜନ କରିବା ପୂର୍ବରୁ ମତେ ତପି ମଣି ଅଭିଶାପ ଦେଇଗଲେ, ହେ ରାଜା ଦଶରଥ, ଆମେ ଯେମିତି ଆଜି ପୁତ୍ରର ବିଚ୍ଛେଦେ ହାପୁତ୍ର ହାପୁତ୍ର କହି ତେଜୁଛୁ ଜୀବନ, ତୁମେ ସେମିତି ପୁତ୍ରର ମୁଖ ନ ଦେଖି ଏ ପ୍ରାଣ ତ୍ୟାଗ। ଏହା କଣ ମୋ ପାଇଁ ଅଭିଶାପ ନା ଏହା ହେଉଛି ମୋର ଆଶୀର୍ବାଦ? ଆଜ ଯାଏ ନ ଦେଖିଲି ପୁତ୍ରର ବଦନ। ନା ନା, ସେ ଯାହା ହେଉନା କାହିଁକି, ମୋତେ ଅନ୍ଧ ଦମ୍ପତି ଏବଂ ତାଙ୍କ ପୁତ୍ର ଶ୍ରବଣର ଶବକୁ ସଂସ୍କାର କରିବାକୁ ହିଁ ହେବ। ହଁ, ଶବକୁ ସଂସ୍କାର କରିବାକୁ ହିଁ ହେବ। ଆଜିଠାରୁ ବିଧାତା ଲିଖନୀ ସଜାଇ ଦେଲା, ଏ ମର୍ତ୍ତ୍ୟ ମଣ୍ଡଳରେ ମୁଁ ଅଭିଶପ୍ତ ଦଶରଥ।
କାହାକୁ ଦଉଛୁ ହସେ,